ଦର୍ଶକ ବନ୍ଧୁ, ଏବେ ଏବେ ଯାହା ଏକ ବଡ଼ ଖବର ଆସି ପହଞ୍ଚୁଛି, ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବେଶୀ ଜୋର ଗୁରୁତର ହୋଇଯିବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, 5 ଦିନ ତଳେ ମୃତ୍ୟୁବରଣ କରିଥିଲେ ଅଭିନେତା ପିଣ୍ଟୁ ନନ୍ଦ। ତେବେ ପିଣ୍ଟୁ ନନ୍ଦଙ୍କ ମୃତ୍ୟୁକୁ ଏପର୍ଯ୍ୟନ୍ତ ବି ଭୁଲି ପାରୁନାହାନ୍ତି ସ୍ତ୍ରୀ ଏବଂ ସ୍ତ୍ରୀ ପ୍ରତିଭା ଏପର୍ଯ୍ୟନ୍ତ ବି ପିଣ୍ଟୁ ନନ୍ଦଙ୍କ ମୃତ୍ୟୁକୁ ଭୁଲି ପାରୁନାହାନ୍ତି। ମୃତ୍ୟୁର 2 ଦିନ ପରେ ଆଡ଼ମିସନ୍ ହୋଇଥିଲେ ହସ୍ପିଟାଲରେ ବୋଲି ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଥିଲା। ହସ୍ପିଟାଲରେ ଆଡ଼ମିଟ୍ ହୋଇ ଚିକିତ୍ସିତ ଅବସ୍ଥାରେ ଥିଲେ ପ୍ରତିଭା। ସ୍ୱାମୀଙ୍କୁ ସଠିକ୍ ଭାବରେ ଏପର୍ଯ୍ୟନ୍ତ ବି ଭୁଲି ପାରିନାହାନ୍ତି ସ୍ତ୍ରୀ ପ୍ରତିଭା। କେମିତି ବି ଭୁଲିବେ ସ୍ୱାମୀ, ଯିଏକି ହାତରେ ହାତ ଧରି 7 ଜନ୍ମର ସାଥୀ ହୋଇ ରହିବ ବୋଲି କଥା ଦେଇଥିଲା ଏବଂ ଅଧା ବାଟରେ ଛାଡ଼ି ଚାଲିଗଲା। ସେସବୁକୁ ଭାବି ବୋଧହୁଏ ପ୍ରତିଭା ବାହୁନି ବାହୁନି କାନ୍ଦୁଛନ୍ତି ଏବଂ ତାଙ୍କର ଖାଇବା ପିଇବା ଠିକ୍ ନଥିବାରୁ ସେ ହସ୍ପିଟାଲରେ ଆଡ଼ମିଟ୍ ହୋଇଛନ୍ତି। ଡକ୍ଟର ପକ୍ଷରୁ ସୂଚନା ଦିଆଯାଇଛି ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ ଏବଂ ତାଙ୍କର ବ୍ଲଡ଼ ପ୍ରେସର ଲେବୁଲ୍ ହାଇ ହୋଇଯାଇଥିବାର ସୂଚନା ମିଳିଛି ଏବଂ ତାଙ୍କ ଡାଇବେଟିସ୍ ଥିବାର ମଧ୍ୟ ସୂଚନା ମିଳିଥିଲା ଏବଂ ଯାହାଫଳରେ କି ସେ ଖାଇବା ପିଇବାର ଅସୁବିଧା ହେଉଥିବାରୁ ସେ ଏଭଳି କିଛି ଘଟିଛି ବୋଲି ଡକ୍ଟର ସୂଚନା ଦେଇଛନ୍ତି। ତେବେ ଏପର୍ଯ୍ୟନ୍ତ ପ୍ରତିଭାଙ୍କର ଠିକ୍ ଭାବରେ ସୂଚନା ମିଳିନି କ'ଣ ହୋଇଛି ଏବଂ କାହିଁକି ପ୍ରତିଭାଙ୍କର ହସ୍ପିଟାଲରେ ଆଡ଼ମିଟ୍ ହୋଇଛନ୍ତି। ତେବେ ସୋସିଆଲ ମିଡ଼ିଆର ଚର୍ଚ୍ଚାରୁ ଯାହା ଶୁଣିବାକୁ ମିଳୁଛି, ପ୍ରତିଭା ଆଡ଼ମିସନ୍ ହୋଇଛନ୍ତି ଏବଂ ପିଣ୍ଟୁଙ୍କ ନନ୍ଦଙ୍କ ପରେ ପରେ ପ୍ରତିଭାଙ୍କ ଅବସ୍ଥା ପୁରାପୁରି ଖରାପ ହୋଇଯାଇଥିଲା। ପିଣ୍ଟୁ ନନ୍ଦଙ୍କୁ ଝୁରୁ ଝୁରୁ ବୋଧହୁଏ ଏମିତି ହୋଇଥିବ ବୋଲି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଥିଲା। ତେବେ ଅନେକ ଚର୍ଚ୍ଚା ସାଉଁଟିଥିଲେ ପ୍ରତିଭା ପିଣ୍ଟୁ ନନ୍ଦଙ୍କ ପାଖକୁ ଆସି ଯେବେ କାନ୍ଦିଥିଲେ ଏବଂ ଲୋକମାନେ ପ୍ରତିଭାଙ୍କୁ ମଧ୍ୟ ଦେଖିବାକୁ ପାଇଥିଲେ ପ୍ରଥମ ଥର ପାଇଁ। ତେବେ ପିଣ୍ଟୁ ନନ୍ଦଙ୍କ ଅବସ୍ଥା ଗୁରୁତର ହୋଇ ମୃତ୍ୟୁବରଣ କରିବା ପରେ ପ୍ରତିଭାଙ୍କୁ ଦେଖିବାକୁ ମିଳିଥିଲା। ତେବେ ଏସବୁ ଭିତରେ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ମଧ୍ୟ ଏବେ ହସ୍ପିଟାଲରେ। ତେବେ ତାଙ୍କର ଆଶୁ ଆରୋଗ୍ୟ କାମନା କରନ୍ତୁ ଏବଂ ପିଣ୍ଟୁ ନନ୍ଦଙ୍କର ପାଖରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ଆମେ ଆଉ କିଛି କରିପାରିବାନି।